କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରି ନିଜର ଗୌରବମୟ ଇତିହାସକୁ ପୁନର୍ଜୀବିତ କରିଛି ସମଗ୍ର ଓଡ଼ିଆ ଜାତି। ଓଡ଼ିଆ ସାଧବମାନଙ୍କ ସେହି ନୌବାଣିଜ୍ୟ ପରମ୍ପରାକୁ ସମ୍ମାନ ଦେବାକୁ ଯାଇ କଟକର ବିଭିନ୍ନ ନଦୀଘାଟ ଓ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ମହାନଦୀର ଜୋବ୍ରା, ଚହଟା ଓ ଧବଳେଶ୍ୱର ଘାଟ ସହିତ କାଠଯୋଡ଼ିର ଦେବୀଗଡ଼ା ଓ ବେଲଭ୍ୟୁଠାରେ ଲୋକେ ବୋଇତ ବନ୍ଦାଣ କରିଛନ୍ତି। ତେବେ ଯେଉଁ ଐତିହାସିକ ଗଡ଼ଗଡ଼ିଆ ଘାଟରେ ଦିନେ ସାଧବ ପୁଅଙ୍କ ବୋଇତ ଲାଗୁଥିଲା ଏବଂ ଯେଉଁ ପରମ୍ପରାକୁ ମନେ ପକାଇବା ଲାଗି ବର୍ଷ ବର୍ଷ ଧରି ହଜାର ହଜାର ଲୋକ ଏକାଠି ହୋଇ ଡଙ୍ଗା ଭସାଉଥିଲେ, ସେହି ଗଡ଼ଗଡ଼ିଆ ଘାଟର ପରିବେଶ ଥିଲା ଖାଁ ଖାଁ। ଏପଟେ ବିନ୍ଦୁସାଗରରେ ବିଏମ୍ସି କଟକଣା ଲଗାଇଥିବାରୁ ରାଜଧାନୀର ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁମାନେ କେବଳ ପରମ୍ପରା ବଜାୟ ରଖିବା ପାଇଁ ଡଙ୍ଗା ଭସାଇଛନ୍ତି।
ପରମ୍ପରା ଅଛି, ସେଥିପାଇଁ ଏଠି ପାଖରେ ଆମେ ଅଛୁ, ସେଥିପାଇଁ ଆସିଛୁ। ଆଉ କରୋନା ଯୋଗୁଁ ତ ଏତେ ନାହା, ଏତେ ଇଏ କନା, ତଥାପି ଆସୁଛନ୍ତି ଲୋକମାନେ।
ତ କେବଳ ପରମ୍ପରା ରକ୍ଷା
କେବଳ ପରମ୍ପରା ଇଏ ପାଇଁ ଭସେଇବା ପାଇଁ ଆସୁଛୁ।
ସବୁଆଡ଼େ ତ ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ଆଜି ଧବଳେଶ୍ୱର ଘାଟରେ ଆମେ କଲୁ ଆଉ ଦେଲେ ଫାସିଲିଟିଟା ଦେଲେ, ସେ ସୁଯୋଗଟା ଦେଲେ ଆମକୁ। ଆମ ମାସ ସାରା କାର୍ତ୍ତିକ ମାସ କରିକିରି ଆଉ ଲାଷ୍ଟ ଦିନରେ ଆମେ ଆଜି ସେ ସୁଯୋଗଟା ପାଇଲୁ ଆଉ ଧର୍ମର ମାସରେ ଆଜି।
ସେପଟେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେଉଥିବା ବାଲିଯାତ୍ରା ପଡ଼ିଆ ବି ଜନଶୂନ୍ୟ। ଓଡ଼ିଶାର ଏହି ସର୍ବବୃହତ ମେଳାରେ ହଜାର ହଜାର ଷ୍ଟଲ୍ ଲାଗିଥାଏ। ପ୍ରତି ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାଗମ ବି ହୁଏ। କିନ୍ତୁ ଏଥର ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବାରୁ ଲୋକେ ମନେ ପକାଇଛନ୍ତି ଐତିହାସିକ ବାଲିଯାତ୍ରାର ଅନୁଭୂତିକୁ।
ବହୁତ ମନ ଦୁଃଖ। ଆମେ ଏକ୍ସାଇଟେଡ଼ ହଉ ବାଲିଯାତ୍ରା ଯେତେବେଳେ ଆସେ, ଆମେ ଏକ୍ସାଇଟେଡ଼ ହଉ। ବାଲିଯାତ୍ରା ଗୋଟେ ଐତିହ୍ୟ, ପରମ୍ପରା, ସଂସ୍କୃତି ନେଇକି ଆମର ବାଲିଯାତ୍ରା ହୁଏ। ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୁଅନ୍ତି। ତା ପାଇଁ ଆମେ ବହୁତ ମନ ଦୁଃଖ, ଡଙ୍ଗା ଭସେଇ ପାରିଲୁନୁ, ବହୁତ ମନ ଦୁଃଖ ଲାଗୁଛି। ଏଇ ଯେଉଁ ଜାଗାକୁ ଆସିଲେ ମନ ବହୁତ ଦୁଃଖ ଲାଗୁଛି।
ଆମେ ସବୁ ବର୍ଷ ତ ବାଲିଯାତ୍ରା ପଡ଼ିଆକୁ ଆସିଥାଉ, ବଟ୍ ଏ ବର୍ଷ ବାଲିଯାତ୍ରାଟା ହେଇନି, ତ ଆମକୁ ବି ବହୁତ ଖରାପ ଲାଗୁଛି। ବାଲିଯାତ୍ରା ବହୁତ ମଜା ଲାଗେ। ଆମେ ସମସ୍ତେ ଆସୁ, ମାନେ ବହୁତ ପ୍ରକାର ଝୋଲା ଏମିତି ମାନେ ପଡ଼ିଆରେ ପୁରା ସବୁ ବସିଥାଏ। ଆମେ ସବୁ କିଣାକିଣି କରୁ, ମଜା ମାରିକି ସମସ୍ତେ ଯାଉ।
ନୌବାଣିଜ୍ୟ କେବଳ ଉତ୍କଳୀୟ ସଂସ୍କୃତିର ଅହଙ୍କାର ନୁହେଁ।
ପାରାଦୀପ ବନ୍ଦରରେ ଦେଖିବାକୁ ମିଳିଛି ପ୍ରାଚୀନ ଉତ୍କଳୀୟ ପରମ୍ପରାର ଝଲକ। ସାଧବ ବୋହୂମାନେ ବନ୍ଦାପନା କରି ସାତ ସାଧବ ପୁଅଙ୍କୁ ସୁସଜ୍ଜିତ ବୋଇତରେ ମେଲାଣି ଦେଇଛନ୍ତି। ସାଧବ ପୁଅମାନେ ନାଉରୀ ଭୋଇ ସେବକଙ୍କୁ ସାଙ୍ଗରେ ଧରି ବଣିଜ ପାଇଁ କରିଛନ୍ତି ବିଦେଶ ଯାତ୍ରା। ଆଜିର ଦିନକୁ ସ୍ମରଣ କରି ପାରାଦୀପ ପୋର୍ଟ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବନ୍ଦର ଦିବସ ପାଳନ କରିଛି।
ପୂର୍ବ ପରମ୍ପରାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପାରାଦୀପ ବନ୍ଦର ଏଇ ଦିନଟାକୁ ପାଳନ କରାଯାଏ। ଆମେ ସାଧବ ପୁଅ ହଉ, ସାଧବ ବୋହୂ ବି ହୁଅନ୍ତି। ତେଣୁ ପାରାଦୀପ ବନ୍ଦରର ଇଏ ଗୋଟାଏ ମାନେ ବଡ଼ ପ୍ରୋଗ୍ରାମ ବୋଲି କହିଲେ ବି ଅତ୍ୟୁକ୍ତି ହେବନି।
କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଓଡ଼ିଆ ଘର ସାଧବ ପୁଅମାନେ ବୋଇତରେ ବସିକି ତାଙ୍କ ବାଣିଜ୍ୟ କରିବା ପାଇଁ ଯାଆନ୍ତି ଆଉ ତାଙ୍କ ସାଧବାଣୀମାନେ ଆସିକି ତାଙ୍କୁ ଏଠି ବିଶେଷ କରନ୍ତି। ତ ଆମର ସେଇ ପରମ୍ପରାକୁ ଜାରି ରଖିବା ପାଇଁ ଆଜି ଆସିକି ଆମେ ଏଇଠି ପାର୍ଟିସିପେଟ୍ କରିଛୁ, ତ ବହୁତ ହିଁ ଖୁସି ଲାଗୁଛି ସେଥିପାଇଁକି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ହୋଇଛି ଶ୍ରୀଜୀଉଙ୍କର ଦୁର୍ଲଭ ରାଜରାଜେଶ୍ୱର ବେଶ ବା ସୁନାବେଶ। ପାରମ୍ପରିକ ରୀତିନୀତିରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଏହି ବେଶ ହୋଇଛି, କିନ୍ତୁ ବିଡ଼ମ୍ବନା, ଦର୍ଶନରୁ ବଞ୍ଚିତ ଭକ୍ତଗଣ। ପାରାଦୀପରୁ ରମାକାନ୍ତ ନାୟକ, ପୁରୀରୁ ମଧୁସୂଦନ ମିଶ୍ର, କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।